କେତେ ଗୁଡ଼ିଏ ପାରା ଆସୁଥିଲେ, ପାରା କମିଗଲେଣି। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Nisha Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ହ୍ୟାଲୋ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେବେ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଓହୋ, ଛାତ ଉପରେ ଚାଲିଲା ବେଳକୁ ନା ଧଇଁ ସଇଁ ହେଇଯାଉଛି ମଣିଷ। ଦୁଇ ତାଲା ଉପରକୁ ଉଠିକି ଆଇଲା ବେଳକୁ ଗୋଡ଼ ଘୋଳେଇ ପଡ଼ୁଛି। ମୁଁ ଆଜି ପତାକା ବାନ୍ଧିବା ପାଇଁ ଆମ ଛାତ ଉପରେ। ଆମର ପ୍ରତ୍ୟେକ ମାନେ ଅଗଷ୍ଟ 15ରେ ବନ୍ଧା ହୁଏ, ଜାନୁଆରୀ 26ରେ ବନ୍ଧା ହୁଏ। ଦେଖନ୍ତୁ, ଆମ କେତେ କେତେ ଗୁଡ଼େ ବେଲ ହେଇଛି ଆମ ଗଛରେ। ପାରା ସବୁ ଆସିକି ବୁଲିଲେଣି ଛାତ ଉପରେ। ବାପା ତଳେ ପକେଇନେ ଚାଉଳ, ଯାଇ ଖାଇବେ। ଆସନ୍ତୁ, ମୁଁ ପତାକାଟା ବାନ୍ଧି ସାରେ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆସିଥିଲି ପତାକା ବାନ୍ଧିବା ପାଇଁ। ଏଇ ପତାକା ବାନ୍ଧିଦେଲି ଆମ ଛାତ ଉପରେ। ଆମର ଏଇଟା ରହିଛି ପତାକା ବନ୍ଧାବନ୍ଧି କରିବା ପାଇଁ। ଆଉ ଏଇଟା ଆଜି ଆମର ପତାକା ବନ୍ଧା ହେଲାନି, ଏଇଟା ଆମ ସବୁଦିନ ପତାକା ବନ୍ଧା ହୁଏ। ମାନେ ମୋ ନଣନ୍ଦ ଯେତେବେଳେ ଛୋଟ ହେଇଥିଲେ, ସେବେଠାରୁ ମୋ ଶାଶୁମା ବାନ୍ଧୁଛନ୍ତି ପତାକା। ଏବେ ନୁହଁ, ସେବେଠାରୁ ଆମର ପତାକା ବନ୍ଧା ହେଉଛି। ମୁଁ ବି ଯେତେବେଳେ ତାଙ୍କ ସାଙ୍ଗେ ଫୋନ୍ରେ କଥା ସିଏ ବି କହୁଥିଲେ, କହିଲେ ଆମର ପତାକା ବନ୍ଧା ହୁଏ ସବୁ। ମୁଁ ବି ଆସିଲା ଦିନରୁ ଯେତିକି ମୁଁ ଯେତିକି ଅଗଷ୍ଟ 15 ହଉ କି ଜାନୁଆରୀ 26ରେ ରୁହେ, ମୁଁ ବି ଆସି ପତାକା ବାନ୍ଧେ। ମୁଁ ନଥିଲେ ଚଣ୍ଡୀ ତାଙ୍କର ବାନ୍ଧି ଦିଅନ୍ତି। ଆଉ ମୁଁ ଆସିଲି ପତାକା ବାନ୍ଧିବା ପାଇଁ। ଆଉ ଆଜି ସୁଦଶା ବ୍ରତ ଆମର, କିନ୍ତୁ ସୁଦଶା ବ୍ରତ ନାହିଁ ଆମର ଏଠି। ସୁଦଶା ବ୍ରତ ନାହିଁ କି ମୋ ବାପଘର ଗାଁରେ ବି ସୁଦଶା ବ୍ରତ, ମୋ ବାପଘରେ ବି ସୁଦଶା ବ୍ରତ ନାହିଁ। ସୁଦଶା ବ୍ରତ ଭିତରେ ମୋତେ ବି କିଛି ଜଣା ବି ନାହିଁ, ତଥାପି ଲୋକଙ୍କଠାରୁ ମୁଁ ବୁଝିକି ଜାଣିଲିଣି। ଆଉ କିନ୍ତୁ ଏଠି ବୋଉ କରୁନାହାନ୍ତି, ଏଠି ମମି କରିବି ବି ସୁଦଶା ବ୍ରତ କରେ ନା। ମୋତେ ସିନା ସୁଦଶା ବ୍ରତ କରିବା ଡର ଲାଗୁଛି, କାରଣ ମୋତେ ସବୁ ନୀତି ନିୟମିତ ବିଷୟରେ ଜଣା ନାହିଁ। ଆଜି ସୁଦଶା ବ୍ରତ କରିମି, ଆଜି ଭଲ ମନ୍ଦ ଅସୁବିଧା ସୁବିଧା ହେବ, ସେ କଥା କିଏ ବୁଝିବ? ସେଥିପାଇଁ ମୁଁ ସୁଦଶା ବ୍ରତ କରୁନି, କରିନି ଏପର୍ଯ୍ୟନ୍ତ। ଭାବୁଛି ଯଦି ଭାବୁଛି କରିମି, ଭଲସେ ଜାଣିସାର କ'ଣ କେମିତି ସୁଦଶା ବ୍ରତ ହୁଏ, ଆଉ କରିମି ବି। ଏଠି ବି ମୁଁ ରହିପାରୁନି। ଆଉ ଦେଖେ କେଉଁଦିନ ଗୋଟେ ସୁଦଶା, ଭାବୁଛି ସୁଦଶା ବ୍ରତ କରିମି ବୋଲି ମନ ଭିତରେ ବହୁତ ଆଶା ଅଛି, କିନ୍ତୁ ଫେର ଡର ଲାଗୁଛି, ସୁଦଶା ବ୍ରତ କରିମି ପାରିମି ନ ପାରିମି ଏକୁଟିଆ। ଆଉ ଦେଖିବା, ଯଦି କେଉଁଦିନ ଯଦି ଭବିଷ୍ୟତରେ ଯଦି ପାଗ ଯୋଗ ହେଲା, ତାହେଲେ ନିଶ୍ଚିତ ସୁଦଶା ବ୍ରତ ଟିକେ କରିବି। ଆଉ ଆଜି ବି ଆମର ଶ୍ରାଦ୍ଧ, ମୋ ବାପାଙ୍କର ଶ୍ରାଦ୍ଧ, ଜେଜେଙ୍କର, ବଡ଼ ଜେଜେଙ୍କର ଶ୍ରାଦ୍ଧ ଆଜି। ଆଉ ଆଜି ବି ଆସିବେ ନନା, ଆସିବେ ପିଣ୍ଡ ପକାଇବା ପାଇଁ। ମୁଁ ସକାଳୁ ସକାଳୁ ଉଠି ମୋ ସବୁ କାମ ସରିଗଲାଣି, ପତାକା ଉଡ଼ିବାକୁ ଆସିଲି। ଛୁଆ ସବୁ ଯାଇଛନ୍ତି ସ୍କୁଲ, ଆଉ ସ୍କୁଲରୁ ସେମାନେ ଆସିନେ ସେମାନଙ୍କୁ ସବୁ ଚକୋଲେଟ୍ ଦେବା। ସମସ୍ତେ ସ୍କୁଲ ଏବେ ଯାଇଛନ୍ତି, କେହି ଗାଁରେ ନାହାନ୍ତି, ଗଲେ ଏବେ ହିଁ ଗଲେ। ଆଉ ସେ ଛୁଆ ସବୁ ଯାଇଛନ୍ତି, ଆସିନାହାନ୍ତି, ସେମାନେ ଆସନ୍ତୁ, ବାଟରେ ଅଟକେଇକି ତାଙ୍କୁ ସବୁ ଚକୋଲେଟ୍ ଦେବି। ଯଦି ଭିଡ଼ିଓ କରିପାରିଲି ତାହେଲେ ନିଶ୍ଚିତ କରିବି। ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ଟି ଏବେଠାରୁ ଆରମ୍ଭ କରିବା। ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି କ'ଣ ହେଉଛି ଆପଣମାନଙ୍କୁ ସେୟାର କରିବି। ଆଉ କ'ଣ କହିବି ଆପଣମାନଙ୍କୁ? ପତାକା ତ ଉଡ଼େଇଦେଲି, ଆଉ ପୂଜାପୂଜି ସରିଗଲାଣି, କେବଳ ସେ ଛୁଆଙ୍କୁ ଅପେକ୍ଷା କରି ରହିଛି। ସେ ଆସିଲେ ଚକୋଲେଟ୍ ଦେବି, ନନା ଆସିଲେ ପିଣ୍ଡ ପଡ଼ିବ। ନନା ଆସିନାହାନ୍ତି ଏପର୍ଯ୍ୟନ୍ତ, ନନା ଆସୁ ଆସୁ ଲେଟ୍ ହେବ, 8ଟା 8:30 ବୋଧେ ହେଇଯିବ ନନା ଆସୁ ଆସୁ। ମୁଁ ଯାଏ, ଆଉ କ'ଣ ଘରେ କାମ ଅଛି ଶାଶୁର ଦିଏ, ତାପରେ ଆୟୁଷ ବି ଉଠିନି, ଆୟୁଷ ଉଠିବ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଦେଖନ୍ତୁ ବାପା ତଳେ ଆସିଲେଣି ନା, ବାପା ତଳେ ପକେଇ ସାରିଲେଣି, ଯେଉଁ କ'ଣ କହିଲା ଚାଉଳ ପକେଇ ସାରିଲେଣି, ପାରା ସବୁ ଖାଉଛନ୍ତି। ଦେଖନ୍ତୁ ଆପଣ, ଆହୁରି କେତେ ଗୁଡ଼ିଏ ପାରା ଆସୁଥିଲେ, ଏବେ ପାରା ଆସୁନାହାନ୍ତି। ଏତିକି ପାରା କ'ଣ ଆସୁଛନ୍ତି, ଆହୁରି ଗୋଟେ ଧଳା ପାରାଟିଏ ଆସୁଥିଲା, ଆହୁରି କେତେ ଗୁଡ଼ିଏ ପାରା ଆସୁଥିଲେ, ପାରା କମିଗଲେଣି। ଏଠି ବାପା ବାଉଁଶ ସାଇଜ୍ କରି ରଖିଦେଇଛନ୍ତି, ତଳ ଘର କାମ ହେଉଛି ବୋଲି। ବାପା ତଳ ଘର କାମ ହେଉଛି ବୋଲି ବାପା ବାଉଁଶ ଗୁଡ଼ା ସବୁ ସାଇଜ୍ କରି ରଖିଛନ୍ତି। ମୁଁ ଯାଏ, ଆମ ଘର ପୁରା ଅଳିଆ ମଳିଆ ହେଇକି ପଡ଼ିଛି, ବାଗା ହେଇନି, କେଉଁଦିନ ଟିକେ ସେ ବାଗା ହେବ, ତାପରେ ଯାଇକି ଦେଖିବା। ବୋଉ ଏଠି ପାଣି ଚଲେଇ ଦେଇଗଲେଣି।
ଧନରେ, ତୁ କଣ ଉଠି ପଡୁଛୁ ସବୁଦିନ ଶୀଘ୍ର? ଆଁ, ଏଇ ଓଇ, ଆଁ, ଜେଜେ ଡାକିଥିଲା, ତୁ ସେନା ଉଠି ପଇଲୁ ଚାଉଳ ଦେବା ପାଇଁ। ତୁ ସବୁଦିନ ଶୀଘ୍ର ଉଠି ପଡୁଛୁ। 9ଟାରେ ଉଠିବା ଛୁଆ, ତୁ 6ଟାରେ ଉଠି ପଡୁଛୁ ସବୁଦିନ। ତତେ ଜେଜେ ଡାକିଲେ ପାରାକୁ ଚାଉଳ ଦେବା ପାଇଁ? ଆଁ, ଡାକିଲେ? ଉଡ଼ିକି ପଳେଇଲା। ହଉ ଦେ, ଚାଉଳ ପକେଇ ଦେ, ପକେଇ ଦେ ଚାଉଳ। ହଁ, ସେ ଆସିବ। ତୁ ଚାଉଳ ପକା, ସେ ଆସିବ। ଖାଲି ଉଡୁଛି ସେ। ହଉ, ତୁ ପକେଇଦେ ଚାଉଳ, ପକେଇଦେ ଚାଉଳ, ପକା, ମୁଁ ଆସେ। ଚାଲନ୍ତୁ ଚକୋଲେଟ୍ ଦେବା। କେତେ ଜଣ ଆସିଛନ୍ତି ମୁଁ ତ ଜାଣିନି। ଛିଡ଼ା ଛିଡ଼ା ହେଇ ଦେଖ, ସବୁ ସ୍କୁଲ ଯାଇକି ସବୁ କ'ଣ ନେଇକି ଆଇଛନ୍ତି। ତାକୁ କିଏ ନେଇଗଲେନି ସାଙ୍ଗରେ ସ୍କୁଲ? ଯିବୁ ନା ତାଙ୍କ ସାଙ୍ଗରେ କିଏ? ଆଉ ଆସିଲେ ଡାକିବ ହେଲା। ଏଇଠି ରଖିଛୁ ଚକୋଲେଟ୍, ଦାନ୍ତ ଘଷେଇଦେମି। ଆଉ ଆସିଲେ ଡାକିବ। ଦେଖିଲୁ ନା, ତୁ ସ୍କୁଲ ଯାଇଥିଲୁ, ତୁ ଯିବୁ ନା ତାଙ୍କ ସାଙ୍ଗେ ସ୍କୁଲ? ସେ ପାଠ ପଢୁନୁ, ସ୍କୁଲ କେମିତି ଯିବୁ? ସେ ସବୁ ପାଠ ପଢୁଛନ୍ତି ବୋଲି ସ୍କୁଲ ଯାଇଥିଲେ। ଦେଖିଲୁ ନା, ଧଳା ଡ୍ରେସ୍, ପ୍ୟାଣ୍ଟ, ପତାକା ଧରି ଯାଇଥିଲେ, ଦେଖିଲୁ ନା? ତୁ ପାଠ ପଢିନେ, ତୋ ପାଇଁ ଧଳା ଡ୍ରେସ୍ ପତାକା ମୁଁ ଆଣିବି ନାହିଁ ନା? ପଢିବୁ ନା ପାଠ? ହଁ, ପାଠ ପଢିଦେବୁ। ପାଠ ପଢିଦେଲେ ତୋ ପାଇଁ ଡ୍ରେସ୍ ଆସିବ, ପତାକା ଆସିବ, ବୁଟ ଆସିବ। ତୁ ତାଙ୍କ ସାଙ୍ଗେ ସ୍କୁଲ ଯିବୁ। କାନ୍ଦିବୁ ନାଇଁ, କାନ୍ଦିବୁ ନାଇଁ। ନାଜମା ଆଇଲା ଲୋ, ନାଜମା ଆଇଲା ଲୋ, ନାଜମା ଆଇଲା ଲୋ। ଆଁ, କ'ଣ ଦେଖେଇମି ଲୋ? ନାଜମା ଆଇଲା ଲୋ, ମୋ କନ୍ଦେ ଟିକେ। ଫେର୍ ଛୁଆ ଆସିଲେଣି, ଚାଲନ୍ତୁ ତାଙ୍କୁ ଚକୋଲେଟ୍ ଦେବା।
ପତାକାଟା ହବନି, ତୋ ଝିଅ ନେଇକି ଯାଉନି। ଆରେ, ଇଏ କାନ ପଡି ଖାଇଲାଣି।
ସେ ଯୋଉ ଝିଅଟା ଆସିନଥିଲା ନା, କୋଉଠି ଝିଅଟି? ସେ କାନ ଫୁଟେଇଛି। ଚାଲ, ନଉନା, ଚାଲ, ଯାଉନା ଦବା।
ଦେ।
ଦେ। ଆଉ ଗୋଟେ ଦେ ଦିଦି, ଆଉ ଗୋଟେ ଦେ ଦିଦି।
ସେ ଯୋଉ ଇଏଟା ଦେଖେନି, ସେ ଯୋଉ ନୋଟାଟା ନୋଟାଟା। ଏ ସୂର୍ଯ୍ୟ ସହସ୍ରାଂଶୁ ଜଗତପତେ ଅନୁକମ୍ପା ମାତ୍ୟା ସତାତ୍ମ ନମ। ରୁହ, କୁଶଳ ଆସିବା।
ନାତି ଆସୁ, ରୁହ।
ଏଇଠିକି ଆସ।
ଆ, ଚନ୍ଦନ ନେବ ଆ।
ବାବା।
ହଁ।
ଚନ୍ଦନ ନେବା, ତାକୁ ଟିକେ ଆଶୀର୍ବାଦ କର। ମୋ ନାତି ମୁଣ୍ଡ ଟିକେ ଚନ୍ଦନ ନାଇଁ ଦିଅ, ତାକୁ ଟିକେ ଆଶୀର୍ବାଦ କର। ଯା, ଦେଖା ମୁଣ୍ଡ।
ରହେ ହେଇ ନନା ନନା।
ନାଇଁ କହିଲୁ।
ଏଇଠିକି ଏଇଠି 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 ଏଇଠି।
ଯା ବୁଲିକି ଯା, ଦିଦି ସାଙ୍ଗେ ଯା, ନେଇ ଆସିବୁ କଣ ଯା।
ଯା।
ଏତିକି ନେବି, ଏତେ କଥା ଗୋଟେ ଗଲା, ଗୋଟେ ବର୍ଷ ଗଲା। ଯା, ପୁଣି ନେଇ ଆସି, ମାମା ଖାଇବ, ମାମା ଖାଇବ, ମାମା ଖାଇବ। ମଳା ଦିନ ନା ଆମ ଘରେ ଆଗେ ପକେଇ ଯିବ, ଜାଣିଲ ନା? ନା, 7ଟା ବେଳକୁ ରାତି ଆମ ଘରେ ପକେଇ ଦେଇ ପୁଣି ଯିବାକୁ।
ଗୋଟେ ଜରି ଦେଇଯାଉ।
ପାଇଁ ରଖିତେ ନା କଣ?
ନା, ସେଇଟା ମୋ ପାଲ ଦେଇନି ନା।
କଣ ଯଦି ଆଣେ, ମୁଁ ଆଣିବି।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ ଆମର ଆଜି ପିଣ୍ଡ ପଡ଼ୁଥିଲା। ପିଣ୍ଡ ପଡ଼ିଲା ପରେ ଆଉ କିଛି ବି କୌଣସି ଭିଡ଼ିଓ ବି ମୁଁ କରିପାରିନାହିଁ। ରୋଷେଇ ମୋର ଆରମ୍ଭ ହେଇଗଲାଣି, ରୋଷେଇ ଆରମ୍ଭ ହେଇଗଲାଣି। ଏଠି ମିକ୍ସ ତରକାରୀ ବସିଛି, ଏଠି ଚାଟଣୀ କରୁଛି, ଏଠି ଡାଲି ହେଇସାରିଲାଣି, ଏଠି ଡାଲି ହେଇସାରିଲାଣି, ଫୁଟକା ହେଇଗଲା। ଆଉ ଏଠି ଭଜା ଭାଜିକି ଭଜା ଭାଜିବା ପାଇଁ କାଟିକି ରଖିଛି। ଏଠି ଶାଗ ଥୁଆ ହେଇଛି, ଶାଗ ଧୁଆ ହେଇକି ଏଠି ଥୁଆ ହେଇଛି। ଏତିକି ଆଇଟମ୍ ଆଜି ଆମର ହେବ। ଲାଗିଗଲା କଡ଼େଇ ଦେହରେ ହାତଟା ଚେଙ୍ଗା ଲାଗିଗଲା। ଆଉ ଆସନ୍ତୁ ଦେଖିବା କ'ଣ ହେଉଛି। ମୁଁ ଏଠି କରୁଛି, ଆପଣମାନଙ୍କ ସହିତ କଥା ହେଉଛି। ଚାଟଣୀ ଚିନିଟା ଏବେ ପକେଇଦେବା, ହେଇଗଲାଣି। ଗୁଡ଼ ଦେଇଥିଲେ ବି ହେଇଥାନ୍ତା। ବୋଉ, ବୋଉ ନାହାନ୍ତି ବୋଉ। ଗୁଡ଼ ଦେଇଥିଲେ ହେଇଥାନ୍ତା, ଆସିଲେ ବୋଉ ହେଇଥାନ୍ତା ଗୁଡ଼ ଦେବି କି ନା ଚିନି ଦେବି। ଗୁଡ଼ ଅଛି, ଭଲ ଅଛି କି କ'ଣ ଅଛି? ହଁ, ଭଲ ଅଛି। ବୋଉ ପାଇଁ ପିଣ୍ଡ ଭଲ ଅଛି, ଖରାପ ନୁହଁ। ଏ ଦେଇଦେଲି ତ ଚିନି, ଆଉ କ'ଣ କରିବି? ଚିନି ଦିଆ ହେଇଗଲା। ଫେର ପଳେଇ ଆଇଲେ। ମୁଁ କହିଲି 4 ଦିନ ଗୁଡ଼ ଦେଇଥାନ୍ତି। ମୁଁ ଚିନି ଦେଇଦେଲି ତମ। ସେ କୁଆଡ଼େ ଗଲେ ଦି ଜଣ? ଉପରେ କାମ ହେଉଛି। ୱାରିଂ ବାଲା ଆସିଛନ୍ତି, ୱାରିଂ ମିସ୍ତ୍ରୀ ଆସିଛନ୍ତି। ବାପାଙ୍କ ବାଁସ ଫାଁସ କଡ଼ାକଡ଼ି କରୁଛନ୍ତି, ଆଉ ଯେଉଁ ସବୁ ଥିଲା। ଆଉ ଚାଲିଛି। ଆଉ ମୁଁ ରୋଷେଇ କରୁଛି, ଝାଳ ଗୋଟା ପୁଣି ହେଇଗଲେଣି। ଦେଖିବା ଆଗକୁ କ'ଣ ହେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଫ୍ରେଣ୍ଡସ୍, କାମଧନ୍ଦା ସାରି ମୁଁ ଶୋଇପଡ଼ୁଥିଲୁ ମା ପୁଅ। ଆସିକି 4:40 ହେଲାଣି, ଆମେ ଉଠୁଛୁ। ହେଇ 4:40 ହେଲାଣି, ଆମେ ଉଠୁଛୁ। ବାପା ବୋଉ ଛାତ ଉପରେ କ'ଣ କରୁଛନ୍ତି, ବାଁସ ଫାଁସ କଡ଼ାକଡ଼ି କରୁଛନ୍ତି ନା କ'ଣ, ଖଡ଼ଖଡ଼ ଶୁଭୁଛି। ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି ବାପା ବୋଉ। ଆଉ ସେ ତାଙ୍କ କାମ କରୁଛନ୍ତି, ଆମେ ଆମର ଶୋଇଥିଲୁ, ଏଇ ଉଠିଲୁ। ନା ଏଇ ଆ ଏ ଯିବା ଆ। ଯାଉଛୁ ଆମେ, ଦେଖିବା ଉପରେ କ'ଣ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ଆମେ ଯାଇଥାନ୍ତୁ ଛାତ ଉପରକୁ, ବୋଉ ପଳେଇ ଆସିଲେ ତଳକୁ, ଭାଇ ପଳେଇଲେ ଉପରକୁ, ସେଥିପାଇଁ ଆଉ ଆମେ ଗଲୁନି, ପଳେଇ ଆସିଲୁ। ଏଇଠି ପଳେଇ ଆସିଲୁ। ପାଣି ବି ପଳେଇଲାଣି ବହୁତ ଶୀଘ୍ର। ପାଣି କେଜାଣି ପଳେଇଲା। 4:40 ମୁଁ ଉଠିକି ଯାଇ ଦେଖିଲା ବେଳକୁ ପାଣି ପଳେଇଛି, ପାଣି ନାହିଁ। 5ଟା ପରେ ପାଣି ଯାଏ। ମୁଁ ଏଠି ବସିଯାଇଛି, ଚାଉଳ ଗ୍ରାଇଣ୍ଡିଙ୍ଗ କରିମି। ଆଉ ଦେଖିବା, ଚାଉଳ ଗ୍ରାଇଣ୍ଡିଙ୍ଗ କରିସାରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଆସିଛି ଛାତ ଉପରେ ଦେଖିବା ପାଇଁ, ଆଜି କାମ ହେଉଥିଲା, କ'ଣ କେତେ କାମ ହେଇଛି। ମୁଁ ତ ଆସିନଥିଲି। ଆଜି ବି ଏ ରୁମ୍ କାମ ହେଇନି, ଏ ରୁମ୍ ଆଜି କାମ ହେଇନି। ଏଇ ରୁମ୍ ଏତେ ଖୋଳା ହେଇଥିଲା। ଆଉ କାଇଁ କାଁ ହେଲା? ସେ ସକାଳେ ଯାହା ଯେତିକି ଆସି ଚିହ୍ନ ଦେଇକି କାଟିକି ଯାଇଥିଲେ ସେତିକି ବାସ୍, ଆଉ କିଛି କାମ କରିନାହାନ୍ତି। ଏ ଘରେ ତ କିଛି କାମ ହେଇନି, ସେ ଘରେ ତ କିଛି ହେଇନି, ହେଲା କେଉଁଠି କାମ? ଏଇଠି ଏତିକି ଯାହା ଫେଟିକି ଖୋଳିକି ସେ ଯାଇଛନ୍ତି। ଫୁଟି ଯାଉଛି, ସଇଲା, ଆଉ କିଛି କରିନାହାନ୍ତି। ଫ୍ରେଣ୍ଡସ୍, ଆମ ରାତି ଖାଇବା ଆରମ୍ଭ ହେଇଗଲାଣି। ଆଉ ବାପାଙ୍କ ପାଇଁ ରୁଟି କରିବି ବୋଲି ଅଟା ଦଳିଥିଲେ, କିନ୍ତୁ ବାପା ମନା କଲେ, ଖାଇବେନି। କହିଲେ ଯେ ସେ ଆଜି ଖାଇଛନ୍ତି, ଗାଧୁଆବେଳେ ଖାଇ ଦେଇଛନ୍ତି, ରାତିରେ 4ଟା କ'ଣ କଲେ ସନ୍ଧ୍ୟାବେଳେ ବରାବରି ଖାଇଛନ୍ତି, ସେ ଆଉ ଖାଇବେନି। ଆଉ ଆମ ପାଇଁ ପିଠା ହେଲାଣି, ପିଠା କରିମି, ପିଠା ବାଟିକି ରଖିଛି, ପିଠା ହେବ, ପିଠା ହେବ। କ୍ଷୀର ଗରମ ହେଇଯାଉଛି। ଗାଧୁଆବେଳେ ତରକାରୀ ଶାଗ ଥିଲା, ସେ ସବୁ ଅଛି। ଆଉ ଭାଇ ଯାଇକି ବରା ଘୁଗୁନି ଆଣିଥିଲେ, ଘୁଗୁନି ବି ଅଛି। ଆଉ କୌଣସି ପ୍ରକାର ଆଇଟମ୍ ହେବନି, ସେଇଆକୁ ଆମେ ଖାଇମୁ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଦେଖାହେବ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।